ତ ଆମେ ଦେଖିଛୁ ସେ ଫାୟାର ଷ୍ଟେସନ 6 ମଜିଆ ବାଟରେ ଚୋରି ହେଇଛି ଫୋନ୍ଟା। ସେ ମୋ ବସରେ ଚଢ଼ିଲା ଭିତରେ ଏ ପଛରୁ ଠେଲା ପେଲା କରିକି, ମାନେ ପକେଟରେ ଫୋନ୍ଟା ଥିଲା, ପକେଟରେ ହାତ ପୂରେଇକି ଫୋନ୍ଟାକୁ ସିଏ ନେଇକି ଯାଇଛି। ଆଉ ଭରତପୁର ଥାନାରେ କେସ୍ ବି ଦିଆହେଇଛି, ଆଉ CCTV ଫୁଟେଜଟା ବି ଦିଆହେଇଛି। ଆଉ
ଇଏ କ'ଣ ସେଇ ଲୋକ ଯିଏ ଆଜି ଚୋରି କରିଛି? କ'ଣ ସେଇ ଲୋକ?
ସେଇ ଲୋକ ହେଇଥିବ, ମୁଁ ତ ଦେଖିନି ସେ ଲୋକକୁ।
ନାଇଁ, ଅଭିଯୁକ୍ତ କହୁଛନ୍ତି ଯେ ସେଇ ଲୋକ ବୋଲିକା।
CCTV ସେ ଲୋକ ସେ ଅଭିଯୋଗ କହୁଥିବେ, ଦେଖିବାକୁ ପଡ଼ିବ CCTVରେ ସେ ଲୋକ ବି କ'ଣ।
ଆପଣଙ୍କ ପାଖରେ ସିସିଟିଭିର ଫୁଟେଜ ଅଛି?
ଫୁଟେଜଟା ଆମେ ଦେଇଛୁ ପୋଲିସ ଖବର ସେ ଖୋଜାଖୋଜି କରିବେ।
ସେ ଫଟୋଟା ଟିକେ ଦେଖେଇ ପାରିବେ କି? ସେ ଯିଏ ବର୍ତ୍ତମାନ ମୋ ବସ୍ରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି, ଚୋରି କରୁଛି, ଯିଏ ଭଦ୍ର ହିସାବରେ ଆସି ଚୋରି କରୁଛି।
ନା, ଆସୁନି, ଦେଖାଯାଉନି।
ଘଟଣା, ମୁଁ ଫାୟାର ଷ୍ଟେସନରୁ ବସ୍ ଧରିଲି ଆସିବା ପାଇଁ ଜୟଦେବ ବିହାରକୁ। ଫାୟାର ଷ୍ଟେସନ ଜଷ୍ଟ ବସ୍ରେ ଚଢ଼ିଛି, ବସ୍ ଛାଡ଼ିଲା, ତାପରେ ଦେଖିଲା ବେଳକୁ ପକେଟରୁ ମୋବାଇଲ ନେଇଗଲେ ଭିଡ଼ରେ ଟାଣିକି।
ଏଇ ଜାଗାରେ ମୋବାଇଲଟା ନେଇଯାଇଛି ମାନେ
ଫାୟାର ଷ୍ଟେସନରୁ ଜଷ୍ଟ ଗାଡ଼ି ଛାଡ଼ିଛି, ତାପରେ ପକେଟରୁ ମୋବାଇଲ ନେଇଗଲେ।
ଏବେ କ'ଣ ଏଠି
ଚେକିଂ ହେଲା?
ଚେକିଂ PCR କମ୍ପ୍ଲେନ୍ ଦେଇକି PCR ଡକେଇଥିଲୁ।
ଆପଣ
PCR ଆସିକି ଏଠି ପହଞ୍ଚିକି ଚେକ୍ କଲେ ସମସ୍ତଙ୍କୁ ଅଟକେଇକି, କିନ୍ତୁ ତାପରେ ବି ମିଳିଲାନି ମୋବାଇଲ। ରେଗୁଲାରଲି ଏଇଭଳିଆ ବସ୍ରେ ପ୍ରୋବ୍ଲେମ୍ ହେଉଛି ବୋଲି ଆମେ ବସ୍ରେ ଯିବା ଆସିବାକୁ ବି ଲାଷ୍ଟକୁ ଡରୁଛୁ, ଯିବାକୁ ମାନେ ସାହସ ପାଉନି।
ଆପଣ କୋଉ ବସ୍ରେ ଯାଉଥିଲେ?
ମୋ ବସ୍ରେ, 18 ନମ୍ବର ମୋ ବସ୍ରେ ଯାଉଥିଲି।
ମାନେ ଆପଣ କହୁଛନ୍ତି ମୋ ବସ୍ ଏବେ ଅସୁରକ୍ଷିତ, ଅସାମାଜିକ ମାନଙ୍କ ଆଡ୍ଡାସ୍ଥଳୀ ହେଇଯାଇଛି, ଚୋର ସ୍ନାଚର ମାନଙ୍କର।
ହଁ, ଏଇ ଚୋରି ପାଇଁ ତ ବେଶୀ କମ୍ ସେ କମ୍ ଧ୍ୟାନ ଦେବା ଦରକାର। ଏଇ ଜିନିଷ ପ୍ରତି ଟିକେ ବେଶୀ ସଜାଗ ରହିକି ଧ୍ୟାନ ଦେଲେ ଭଲ ହୁଅନ୍ତା। CCTV ବସ୍ରେ ଅଛି, କିନ୍ତୁ ଏଇ ଜିନିଷ ପ୍ରତି ବି ଆକ୍ସନ୍ ନେଲେ କମ୍ ସେ କମ୍ ମାନେ ଅସୁବିଧାରୁ ବର୍ତ୍ତି ଯାଆନ୍ତେ ସମସ୍ତେ।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ ପୁଣି ଏବେ?
ମୁଁ ଚାହୁଁଛି ମୋବାଇଲଟା କମ୍ ସେ କମ୍ ରିକଭରି ହେଇଯାଉ। ଏସବୁ ଏଇଭଳିଆ ଯେଉଁ ଚାଲିଛି ଚୋରି ବନ୍ଦ ହଉ କମ୍ ସେ କମ୍। ଆଉ କ'ଣ, ରେଗୁଲାରଲି ଏମିତି ଚୋରି ହେଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ବସ୍ରେ ଯିବାକୁ ବି ମାନେ ଡର ଲାଗୁଛି ଏବେ। ତ କମ୍ ସେ କମ୍ ମୋବାଇଲଟା ରିକଭରି ହଉ। ଏଇ ଜିନିଷ କମ୍ ସେ କମ୍ ରେଗୁଲାରଲି ଧରା ପଡ଼ିଲେ ହେଲେ ବସ୍ରେ ଚୋରି ହେବା ବନ୍ଦ ହେବ। CCTV ବସ୍ରେ ଅଛି, କିନ୍ତୁ ସେଟା କେତେ ଦୂର କାମ କରୁଛି ଜଣାପଡ଼ିବ ଚେକ୍ କଲେ। ମୋବାଇଲ ମିଳିଗଲା ଯଦି ଜଣାପଡ଼ିବ ସେ କାମ କରୁଛି ଠିକ୍, ଭିଜୁଆଲ୍ ଠିକ୍ ମିଳିଲେ ଜଣାପଡ଼ିବ।
ମୁଁ ରୁଟ୍ ଅଧିକାରୀଙ୍କୁ ଏଇଆ ନିବେଦନ କରିବି କି ଯେତେବେଳେ ବସ୍ରେ ଚଢ଼ଉଛନ୍ତି ଲୋକମାନଙ୍କୁ ଟିକେ ଠିକ୍ସେ ତଦାରଖ କରିକି ଚଢ଼ାନ୍ତୁ, ଆଉ ପ୍ରତ୍ୟେକ ଷ୍ଟେସନରେ CCTVର ଇଏ ହଉ। ମନେକର ବସ୍ ଭିତରେ ଅଛି ସେଟା ଛାଡ଼ନ୍ତୁ, ମନେକର ଷ୍ଟେସନ ବାହାରେ ବି ଆପଣଙ୍କର ଯଦି CCTV ରହିବ, ଚଢ଼ିଲା ବେଳେ ବି ଯଦି କିଏ ମିସାଫେନ୍ସ ହେଉଛି କିମ୍ବା କିଏ ବାହାର କରିକି ନେଉଛି ତାହେଲେ ଜଣାପଡ଼ିବ, ସେ ଚୋର ଧରା ପଡ଼ିବ।
ଚୋର ଧରା ପଡ଼ିବ।
ଯେ CCTVରେ ଯେଉଁ ଆପଣଙ୍କ ପାଖରେ ଗୋଟିଏ କଥା ଆସୁଛି ଏବେ ସାମ୍ନାକୁ, ଯେ ଗୋଟିଏ ଲୋକ ଯିଏ ଡିଟେକ୍ଟ ହେଉଛି ବାରମ୍ବାର ମୋ ବସ୍ରେ ଟ୍ରାଭେଲ୍ କରିବା ସମୟରେ ଲୋକଙ୍କଠୁ ସ୍ନାଚିଂ କରୁଛି ମୋବାଇଲ, ସେ ତାର ସସ୍ପେକ୍ଟସର କିଛି ଫଟୋ ଆସିଛି ବୋଲି ଆପଣ କହୁଥିଲେ।
ଆଜ୍ଞା। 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 ନାଇଁ, ଜଣେ ଭାଇ ଯେଉଁ ଦେଖାଉଥିଲେ ସେ ଜଣେ ୱେଲ୍ ଡ୍ରେସ୍ ହେଇକି ଜଣେ ମୋ ଚାରିପଟରେ ଏମିତି ବୁଲିଲା। ପ୍ରଥମେ ମୁଁ କହିଲି ବୋଧେ ମେ ବି ଚଢ଼ାଚଢ଼ି ପାଇଁ ଏମିତି ହେଇଥିବ, କିନ୍ତୁ ସେ ମୋତେ ପ୍ରଥମେ ମାର୍କ କଲା ଯେ ମୁଁ ମୋ ମୋବାଇଲଟା ପକେଟରେ ରଖିଲି, ସେ ଏମିତି ବୁଲିକି ଆସିଲା। କିନ୍ତୁ ହଠାତ୍ ସାଙ୍ଗେ ସାଙ୍ଗେ କାହାକୁ ଇଏ କରିହେବନି ନା। ତାପରେ ଆମେ ଯେତେବେଳେ ମିଶିକି ଚଢ଼ୁଥିଲୁ ସେଇ ସମୟରେ ମେ ବି ମୋ ପକେଟରୁ ଯାଇଛି, ସେ ଧସ୍ତାଧସ୍ତିରେ ମୁଁ ଜାଣିପାରିଲିନି। ସେ ଲୋକ ବି ଭିତରେ ଥିଲା, କିନ୍ତୁ ହଠାତ୍ ଖୋଲା ହେଲା ପରେ ସେ କୁଆଡ଼େ ଗଲା ଆମେ ଜାଣିପାରିଲୁ ନାହିଁ।